ହ୍ୟାଲୋ ଏଭ୍ରିୱାନ୍, ଏହି କାହାଣୀଟିରେ ଗୋଟିଏ ଟ୍ରେନ୍ ଆମର ରିଜିଡ୍ ସୋସିଆଲ ଷ୍ଟ୍ରକ୍ଚରକୁ ରିପ୍ରେଜେଣ୍ଟ କରୁଛି, ଯେଉଁଠାରେ ଧନୀ ଲୋକମାନେ ଆଡ଼ମ୍ବର ମଧ୍ୟରେ ରହନ୍ତି ଏବଂ ଗରିବ ଲୋକମାନେ ଅସୁବିଧାପୂର୍ଣ୍ଣ ଟେଲ୍ ସେକ୍ସନରେ ରହନ୍ତି। କିପରି ଲୋକମାନେ ନିଜ ନିଜ ମଧ୍ୟରେ କମ୍ପିଟ୍ କରୁଛନ୍ତି ଏବଂ ଶେଷରେ ବହୁତ ଷ୍ଟ୍ରଗଲ୍ ପରେ, ବହୁତ ବାଧାବିଘ୍ନ ପରେ, ଯେଉଁଠାରେ କିଛି ଆଶା ରହିନଥିବ ସେଇଠାରେ ମଧ୍ୟ ସକ୍ସେସ୍ ହେଉଛନ୍ତି ଏବଂ କିଛି ଲିମିଟେଡ୍ ଲୋକ ହିଁ ସକ୍ସେସ୍ ହେଉଛନ୍ତି, ତାହା ଏହି କାହାଣୀଟି ମାଧ୍ୟମରେ ଦର୍ଶାଯାଇଛି। ଏହି ଟ୍ରେନ୍ର କ୍ରିଏଟର କିପରି ସୋସିଆଲ ଅର୍ଡରକୁ ମାନିପୁଲେଟ୍ କରୁଛନ୍ତି ଏବଂ ତା ଏଗେନଷ୍ଟରେ କିପରି ଲୋକମାନେ ଷ୍ଟ୍ରାଇକ୍ କରୁଛନ୍ତି, କାହାଣୀଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ନିଶ୍ଚୟ ବୁଝିପାରିବେ। ତେବେ କାହାଣୀଟି ଆରମ୍ଭ ହୁଏ ଗୋଟିଏ ସ୍ନୋ ପିୟର୍ସର ନାମକ ଟ୍ରେନ୍ ଠାରୁ, ଯାହା ବରଫରେ ଢାଙ୍କି ହେଇଯାଇଥିବା ପୃଥିବୀ ଚାରିପଟେ ଘୁରୁଛି। ତେବେ 2014 ମସିହା ସୁଦ୍ଧା ସାରା ବିଶ୍ୱରେ ଗ୍ଲୋବାଲ୍ ୱାର୍ମିଂ ବହୁତ ବଢ଼ିଯାଇଥିଲା, ଯାହାକୁ କଣ୍ଟ୍ରୋଲ କରିବା ପାଇଁ CW7 agent ବାୟୁମଣ୍ଡଳରେ ଛାଡ଼ିଲେ ପୃଥିବୀର ତାପମାତ୍ରା ମାନୁଆଲି ହ୍ରାସ କରାଯାଇପାରିବ ବୋଲି ସାଇଣ୍ଟିଷ୍ଟମାନେ ବିଲିଭ୍ କରିଥିଲେ। ତ ଜୁଲାଇ 1, 2014ରେ 79ଟି କଣ୍ଟ୍ରି ଏଥିପାଇଁ ରାଜି ହେଲେ ଏବଂ ବାୟୁମଣ୍ଡଳରେ CW7 agent spray କରିବା ଆରମ୍ଭ କରିଦେଲେ। କିନ୍ତୁ ଏହି ଟେଷ୍ଟଟି ଓଲଟା ପଡ଼ିଗଲା, ଯାହାଫଳରେ ସମଗ୍ର ବିଶ୍ୱର ତାପମାତ୍ରା ଅତ୍ୟଧିକ ହ୍ରାସ ପାଇଥିଲା ଏବଂ ସମଗ୍ର ପୃଥିବୀ ବରଫରେ ଜମାଟ ବାନ୍ଧି ଗୋଟିଏ ଆଇସ୍ ଏଜ୍ରେ ପ୍ରବେଶ କଲା। ବର୍ତ୍ତମାନ ଯେଉଁ ମଣିଷ ଏବଂ ପ୍ରାଣୀମାନେ ବାକି ଥିଲେ, ସେମାନେ ଏହି ସ୍ନୋ ପିୟର୍ସର ନାମକ ଟ୍ରେନରେ ଥିଲେ। ଏହି ଟ୍ରେନଟିକୁ ପୃଥିବୀ ଚାରିପାଖେ ଘୂରିବା ପାଇଁ ଗୋଟିଏ ବର୍ଷ ଟାଇମ୍ ଲାଗୁଥିଲା। ଏହି ବିଶାଳ ଟ୍ରେନଟିକୁ ଉଲଫର୍ଡ ନାମକ ଜଣେ ବ୍ୟକ୍ତି ତିଆରି କରିଥିଲେ, ଯିଏ ଏହି ଟ୍ରେନର ଇଞ୍ଜିନ୍ ସେକ୍ସନରେ ରୁହନ୍ତି। ସେ ଟ୍ରାନ୍ସପୋର୍ଟେସନ ମ୍ୟାଗ୍ନେଟ୍ ଭାବରେ ପ୍ରସିଦ୍ଧ ଥିଲେ। ଏବେ ହେଉଛି ବର୍ଷ 2031। ଗତ 17 ବର୍ଷ ଧରି ଏହି ଟ୍ରେନ୍ ଚାଲି ଆସୁଛି। ଏଇଠାରେ ଲୋକମାନେ ଟିକେଟ୍ ଅନୁଯାୟୀ ଅଲଗା ଅଲଗା ଭାବରେ ବସାଯାଇଥିଲା, ଯେପରିକି ଫାର୍ଷ୍ଟ କ୍ଲାସ୍, ଇକୋନୋମି ଓ ଫ୍ରି ଲୋଡର୍ସ। ଫ୍ରି ଲୋଡର୍ସ ସେହିମାନେ ଥିଲେ ଯେଉଁମାନେ ବିନା ଟିକେଟରେ ଏହି ଟ୍ରେନ୍କୁ ଚଢ଼ିଥିଲେ। ସେମାନଙ୍କୁ ଟ୍ରେନ୍ର ଶେଷ ଅଂଶରେ, ମାନେ କି ଟେଲ୍ ସେକ୍ସନରେ ଭିଡ଼ାଭିଡ଼ି ଅବସ୍ଥାରେ ରଖାଯାଇଥିଲା। ଏବେ ଦୁଇ ଜଣ ଗାର୍ଡସ୍ ଆସନ୍ତି ଏବଂ ଭଲ ଭାୟୋଲିନିଷ୍ଟକୁ ଡିମାଣ୍ଡ କରନ୍ତି। ତେବେ ଏଠାରେ ଗୋଟିଏ ଓଲ୍ଡ କପୁଲ କୁହନ୍ତି, ଆମେ ଭଲ ଭାୟୋଲିନ ବଜାଇ ପାରୁ। ଗାର୍ଡ ମାନେ ଯେତେବେଳେ ସେମାନଙ୍କ ମଧ୍ୟରୁ କେବଳ ହଜବେଣ୍ଡ ଜେରାଲକୁ ନେବାକୁ ଯାଉଥିଲେ, ସେତେବେଳେ ଜେରାଲ ମନା କରନ୍ତି। ସେ କୁହନ୍ତି, ମୁଁ ମୋ ୱାଇଫ ବିନା କେଉଁଠିକି ଯିବି ନାହିଁ। ତେବେ ଗାର୍ଡସ୍ ମାନେ ତାଙ୍କର ୱାଇଫଙ୍କ ହାତ ଭାଙ୍ଗି ଦିଅନ୍ତି ଏବଂ ତାଙ୍କୁ ମଧ୍ୟ ମାଡ଼ ମାରି ସେଇଠାରୁ ଜବରଦସ୍ତି ଉଠାଇକି ନେଇଯାଆନ୍ତି। ଆଗକୁ ଆମେ କର୍ଟିସ ଏବଂ ଏଡଗାରକୁ ଦେଖୁଛୁ, ଯେଉଁମାନେ ସମସ୍ତଙ୍କ ପ୍ରୋଟିନ୍ ବାର ଭିତରେ କିଛି ଖୋଜୁଥାନ୍ତି। ଏବେ ଜଣେ ମହିଳା ତାନିଆ କହନ୍ତି, ତୁମେ ଯାହା ଖୋଜୁଛ ତାହା ମୋ ପୁଅ ଟିମି ପାଖରେ ଅଛି। ଏହାପରେ କର୍ଟିସ ସେହି ବାର ମଧ୍ୟରେ ଗୋଟିଏ କ୍ୟାପସୁଲ ପାଆନ୍ତି, ଯାହା ଭିତରେ ଗୋଟିଏ ମେସେଜ ଥାଏ। ଏଇଠାରେ ସମସ୍ତେ କର୍ଟିସକୁ ନିଜର ଲିଡର ବୋଲି ଭାବନ୍ତି, କିନ୍ତୁ କର୍ଟିସ ନିଜ ଉପରେ ବିଲିଭ କରନ୍ତି ନାହିଁ। ଏଡଗାର ତାଙ୍କର ସେକେଣ୍ଡ କମାଣ୍ଡର ଥାନ୍ତି। ଏଇଠାରେ ଆମେ ଗିଲିୟମ ନାମକ ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ଦେଖୁ, ଯାହାଙ୍କର ଗୋଟିଏ ହାତ ଏବଂ ଗୋଟିଏ ପାଦ ନଥିଲା। ସେ ଏଇଠାରେ ସବୁଠାରୁ ବୟସ୍କ ଏବଂ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଥିଲେ ଏବଂ ସମସ୍ତେ ତାଙ୍କୁ ବହୁତ ରେସପେକ୍ଟ କରୁଥିଲେ। ରାତିରେ କିଛି ଗାର୍ଡସ୍ ଆସନ୍ତି ଏବଂ ସମସ୍ତ ପିଲାମାନଙ୍କୁ ଉଠାଇକି ଚେକଅପ୍ ପାଇଁ ଲାଇନରେ ରଖନ୍ତି। ଏଇଠାକୁ ଲେଡି କ୍ଲଡ ଆସି ସମସ୍ତଙ୍କର ମେଜରମେଣ୍ଟ ନିଅନ୍ତି। ତାପରେ ଟିମି ଏବଂ ଆଣ୍ଡି ନାମକ ଦୁଇଟି ଶିଶୁକୁ ଜବରଦସ୍ତି ଉଠାଇ ନିଆଯାଏ। ତାନିଆ, ଯିଏକି ଟିମିର ମା, ଏବଂ ଏଣ୍ଡିର ପିତା ବହୁତ ବିପର୍ଯ୍ୟସ୍ତ ଏବଂ ଦୁଃଖିତ ହୋଇ ବିଦ୍ରୋହ କରନ୍ତି ଏବଂ ଚିତ୍କାର କରନ୍ତି, କିନ୍ତୁ ତାଙ୍କ କଥା କେହି ଶୁଣନ୍ତି ନାହିଁ। ଏହି ଟ୍ରେନର ଲେଡି କଣ୍ଟ୍ରୋଲର ମିନିଷ୍ଟର ମାସନ ଆସନ୍ତି, ଯାହାଙ୍କର କାମ ଥିଲା ଟ୍ରେନରେ ଶାନ୍ତି ଏବଂ ବ୍ୟବସ୍ଥା ବଜାୟ ରଖିବା। ଲେଡି ମାସନ ଏଣ୍ଡିଙ୍କର ବାପା ଫିଙ୍ଗିଥିବା ଜୋତାକୁ ଉଠାଇକି କୁହନ୍ତି, ଏଇଠି ସମସ୍ତଙ୍କର ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଭୂମିକା ରହିଛି, ଯେପରିକି ଟୋପିକୁ ଆମେ ମୁଣ୍ଡରେ ପିନ୍ଧିଥାଉ ଏବଂ ଜୁତାକୁ ପାଦରେ। ସେହିପରି ଧନୀ ଲୋକମାନେ ଟ୍ରେନର ଆଗରେ ବସନ୍ତି ଏବଂ ଗରିବ ଲୋକମାନେ ପଛରେ। ଯଦି ଯିଏ ଯେଉଁଠି ରହିବା କଥା ସେଇଠାରେ ନ ରହି ହଟିଯିବ, ତେବେ ସମସ୍ତ ବ୍ୟବସ୍ଥା ଭାଙ୍ଗିଯିବ। ତେବେ ବାହାରେ ଏତେ ଥଣ୍ଡା ଥାଏ ଯେ କେବଳ 7 ମିନିଟ୍ ଭିତରେ ଏଣ୍ଡିର ବାପାଙ୍କର ହାତ ଜମିଯାଏ। ତାପରେ ଦି ଜଣ ଗାର୍ଡସ୍ ତାର ଜମିଥିବା ହାତକୁ ହାତଟା ସାହାଯ୍ୟରେ ଭାଙ୍ଗି ଦିଅନ୍ତି। ପରଦିନ କର୍ଟିସ ଓ ଏଡଗାର ଟେଲ୍ ସେକ୍ସନର ସମସ୍ତ ବ୍ୟାରେଲ ଗୁଡ଼ିକୁ ଏକାଠି କରି ଆଟାକ୍ ପାଇଁ ରେଡି ହୁଅନ୍ତି। ଏଇଠାରେ କର୍ଟିସ ଫିଲ୍ କରନ୍ତି ଯେ ଗାର୍ଡ ମାନେ ଯେଉଁ ଗନ୍ ଧରିଛନ୍ତି ସେଥିରେ ବୁଲେଟ୍ ନାହିଁ, କାହିଁକି ନା ଗୋଟିଏ ରୁମର୍ସ ଚାଲିଛି ଯେ ଆଗରୁ ଯେଉଁ ଷ୍ଟ୍ରାଇକ୍ ହେଇଥିଲା ସେତେବେଳେ ସମସ୍ତ ବୁଲେଟ୍ ଶେଷ ହେଇଯାଇଛି। ଏବେ ଯେତେବେଳେ ଗାର୍ଡସ୍ ମାନେ ଖାଦ୍ୟ ଦେବାକୁ ଆସନ୍ତି, ସେହି ସମୟରେ କର୍ଟିସ ତାଙ୍କୁ ଆଟାକ୍ କରି ଗନ୍ ନିଜ ମୁଣ୍ଡ ଉପରେ ରଖି ସୁଟ୍ କରିବାକୁ କହନ୍ତି। ତେବେ ଗନ୍ରେ ଗୁଳି ନଥିବାରୁ ତାହା ଚାଲୁ ହୁଏନି ଏବଂ ଡିକ୍ଲାର ହୁଏ ଯେ ଗନ୍ରେ ବୁଲେଟ୍ ନାହିଁ। ଏହା ଜାଣିବା ମାତ୍ରେ ସମସ୍ତ ଲୋକ ବ୍ୟାରେଲ ଯୋଡ଼ିଥିବା ଗାଡ଼ିକୁ ଧକ୍କା ଦେଇ ଆଗକୁ ବଢ଼ିବାକୁ ଲାଗନ୍ତି ଏବଂ ରାସ୍ତାରେ ଥିବା କିଛି ଗାର୍ଡସ୍ ମାନଙ୍କ ଉପରେ ଆଟାକ୍ କରନ୍ତି। ସେମାନେ ଜେଲ୍ ସେକ୍ସନକୁ ଯାଆନ୍ତି। କର୍ଟିସ ସିକ୍ୟୁରିଟି ଏକ୍ସପର୍ଟ ନାମ ନାମକ ଜଣେ ବ୍ୟକ୍ତିକୁ ଉଠାଏ, ଯିଏକି କ୍ରୋନଲ ଡ୍ରଗ୍ର ଆଡିକ୍ଟ ଥିଲେ। ସେଇଠାରେ ତାଙ୍କର ଝିଅ ୟନାକୁ ମଧ୍ୟ ଦେଖାଯାଏ। ସେ ମଧ୍ୟ ଡ୍ରଗ୍ ଆଡିକ୍ଟ ଥାନ୍ତି। ପ୍ରତିଥର ଡୋର ଖୋଲିବା ପାଇଁ ନାମ ଦୁଇଟି ଲେଖାଏଁ କ୍ରୋନଲ ମାଗନ୍ତି।
ଏବଂ କର୍ଟିସ ଏଇଥିରେ ରାଜି ହୁଅନ୍ତି। 17 ବର୍ଷ ବିତିଯାଇଛି, ବାହାରେ ବରଫ ସମ୍ପୂର୍ଣ୍ଣ ଭାବେ ଗଳି ନଥିଲା। ପରେ ସମସ୍ତେ କିଚେନ ସେକ୍ସନକୁ ପହଞ୍ଚନ୍ତି, ଯେଉଁଠି ପଲ୍ ନାମକ ଜଣେ ଲୋକ ସମସ୍ତ ଗରିବ ଲୋକଙ୍କ ପାଇଁ ପ୍ରୋଟିନ୍ ବାର୍ ତିଆରି କରୁଥିଲେ। କର୍ଟିସ ଖାଦ୍ୟକୁ ଚେକ୍ କରିଥିବା ବେଳେ ସେ ଦେଖିଲେ ଯେ ସେଇଟାରେ ଅନେକ କକ୍ରୋଚ ମିଶିଛି, ଯାହା ଦେଖି ସେ ଅସ୍ଥିର ହୋଇଯାଆନ୍ତି, କାହିଁକି ନା ସେଇ ପ୍ରୋଟିନ୍ ବାର୍କୁ ସେମାନେ ବର୍ଷ ବର୍ଷ ଧରି ଖାଇ ଆସୁଥିଲେ। ଯେହେତୁ ୱାଟର ସେକ୍ସନ ଟ୍ରେନ୍ ପାଇଁ ଅତ୍ୟନ୍ତ ଆବଶ୍ୟକ, ତ ସେମାନେ ଏହାକୁ କଣ୍ଟ୍ରୋଲ କରିଲେ ଗାର୍ଡସ୍ ମାନଙ୍କ ସହିତ ଇଜିଲି ନେଗୋସିଏଟ୍ କରିପାରିବେ ବୋଲି ଭାବନ୍ତି। ଏଇଠାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯେ ନାମଙ୍କ ଝିଅ ୟୋନା ପାଖରେ ଦିବ୍ୟ ଦୃଷ୍ଟି ଥିଲା, କିନ୍ତୁ ଏହା କୁହାଯାଇନି ଯେ ସେ ତାକୁ କୋଉଠୁ ପାଇଲେ। ତାପରେ ୟୋନା ଡୋର୍ ଖୋଲିବାକୁ ମନା କରନ୍ତି, କିନ୍ତୁ ସେତେବେଳକୁ ଲେଟ୍ ହେଇଯାଇଥାଏ, କାହିଁକି ନା ନାମ ଡୋର୍ ଖୋଲି ଦିଅନ୍ତି। ତାପରେ ଦୁଇ ଦଳ ମଧ୍ୟରେ ଭୟଙ୍କର ଯୁଦ୍ଧ ହୁଏ। ଉଭୟ ପକ୍ଷରୁ ଅନେକ ଲୋକ ପ୍ରାଣ ହରାନ୍ତି। କିଛି ସମୟ ପରେ ଟ୍ରେନରେ ଗୋଟିଏ ଆନାଉନ୍ସମେଣ୍ଟ ହୁଏ, ଏବେ ଟ୍ରେନ୍ ଏକେଟ୍ରିନା ନାମକ ଗୋଟିଏ ପ୍ଲେସ୍ ଦେଇ ଯିବ। ସମସ୍ତେ ତଳକୁ ବସିଯାଆନ୍ତି। ସେଇଠାରେ ନାମ ତାଙ୍କର ଝିଅ ୟୋନାକୁ ଗୋଟିଏ ପଏଣ୍ଟ ଦେଖାନ୍ତି, ଯାହା ପୂର୍ବ ବର୍ଷ ଅପେକ୍ଷା କ୍ଲିୟର ଦେଖାଯାଉଥିଲା। ଏହାର ଅର୍ଥ ହେଉଛି ଯେ ବରଫ ଏବେ ଧୀରେ ଧୀରେ ତରଳିବାକୁ ଲାଗିଛି। ଏଇଠାରେ ଲେଡି ମାସନ ପୁଣି ଥରେ ଆସନ୍ତି, ଯିଏ କର୍ଟିସ ଏବଂ ଅନ୍ୟମାନଙ୍କୁ କୁହନ୍ତି ଯେ 18 ବର୍ଷ ପୂର୍ବେ ମିଷ୍ଟର ୱିଲଫୋର୍ଡ ତମମାନଙ୍କୁ ଏହି ଟ୍ରେନ୍ ଭିତରେ ଆଶ୍ରୟ ଦେଇଥିଲେ, ତମମାନଙ୍କୁ ବରଫରେ ଜମିଯିବା ପୂର୍ବରୁ ବଞ୍ଚାଇଥିଲେ, ଖାଇବା ଦେଇଥିଲେ। ଏବେ ତୁମେମାନେ ୱାଟର ସେକ୍ସନକୁ ଦଖଲ କରି ତାଙ୍କର ଏଗେନଷ୍ଟରେ ଯିବାକୁ ଚାହୁଁଛ ଏବଂ ଟ୍ରେନର ସନ୍ତୁଳନ ଭାଙ୍ଗିବାକୁ ଚାହୁଁଛ। ତାପରେ ଟ୍ରେନ୍ ଗୋଟିଏ ଟନେଲ ଭିତରକୁ ଯିବା ସହିତ ସମସ୍ତ ଗାର୍ଡସ୍ ମାନେ ଗରିବ ଲୋକମାନଙ୍କୁ ମାରିବା ଆରମ୍ଭ କରନ୍ତି। ଏହି ଅନ୍ଧାର ଭିତରେ ଗାର୍ଡସ୍ ମାନେ କ୍ଲିୟର ଦେଖିପାରୁଥିଲେ, କିନ୍ତୁ ଗରିବମାନେ ଦେଖିପାରନ୍ତି ନାହିଁ। ତାପରେ ଆମେ ଚେନ୍ ନାମକ ଜଣେ ଲୋକଙ୍କୁ ଦେଖୁ, ଯିଏ ମଶାଲ ନେଇ ଆସନ୍ତି। ତାଙ୍କ ପଛରେ ଅନେକ ଗରିବ ଲୋକ ମଶାଲ ଧରି ଟ୍ରେନର ଡବାକୁ ଆଲୋକିତ କରନ୍ତି ଏବଂ ଅନ୍ଧାରରେ ଗାର୍ଡସ୍ ମାନେ କ୍ଲିୟର ଦେଖାଯିବାକୁ ଲାଗନ୍ତି ଏବଂ ପୁଣି ଥରେ ଦୁଇ ଗୋଷ୍ଠୀ ମଧ୍ୟରେ ଭୟଙ୍କର ଯୁଦ୍ଧ ହୁଏ। ଏଇଠାରେ ଜଣେ ଉଚ୍ଚପଦସ୍ଥ ଗାର୍ଡ ଏଡଗାରଙ୍କ ବେକରେ ଛୁରୀ ରଖନ୍ତି ଏବଂ କର୍ଟିସକୁ ସରେଣ୍ଡର କରିବାକୁ କୁହନ୍ତି, କିନ୍ତୁ କର୍ଟିସ ସରେଣ୍ଡର କରେ ନାହିଁ। ସେ ସିଧା ମିନିଷ୍ଟର ମାସନକୁ ଆଟାକ୍ କରେ, ଯାହାଫଳରେ ସେ ଗାର୍ଡ ଏଡଗାରକୁ ହତ୍ୟା କରିଦିଏ। କର୍ଟିସ ରାଗରେ ଏବଂ ଦୁଃଖରେ ଓଲଟା ଲେଡି ମାସନ ଉପରେ ଆଟାକ୍ କରିଥାଏ। କର୍ଟିସ ଲେଡି ମାସନକୁ କୁହନ୍ତି ଯେ ୱିଲଫୋର୍ଡକୁ ଏଇଠାକୁ ଆଣ, ନହେଲେ ଆମେ ସମସ୍ତ ଟ୍ରେନରେ ପାଣି ବନ୍ଦ କରିଦେବୁ। ଲେଡି ମାସନ ହସିକି କୁହନ୍ତି, ବେବକୁଫ ଲୋକ, ଟ୍ରେନର ପାଣି ଫ୍ରଣ୍ଟ ସେକ୍ସନରୁ ଆସେ। ଟ୍ରେନର ନଜ୍ ବରଫକୁ ତରଳାଇ ପାଣିକୁ ପଛକୁ ପଠାଏ ଏବଂ ଏଇଠାରେ ପାଣି ରିସାଇକେଲ ହୁଏ। ୱିଲଫୋର୍ଡ କେବେ ନେଗୋସିଏଟ୍ କରିବାକୁ ଆସିବେ ନାହିଁ। ଗିଲିୟମ କର୍ଟିସକୁ କୁହନ୍ତି, ଯେତେବେଳେ ତୁମେ ୱିଲଫୋର୍ଡକୁ ଭେଟିବ, ସିଧା ତାଙ୍କର ଜିଭ କାଟିଦେବ। ତାଙ୍କ କଥାକୁ ଜମା ବିଲିଭ କରିବନି। ସେ ଏତେ ଚତୁର ଯେ ଲୋକମାନଙ୍କୁ ଇଜିଲି ଇନଫ୍ଲୁଏନ୍ସ କରିପାରେ। ସେଇଠାରେ ଏଣ୍ଡିର ବାପା ଲେଡି ମାସନଙ୍କ ମୁଣ୍ଡ ଉପରେ ଜୋତା ରଖନ୍ତି ଏବଂ ତାଙ୍କୁ ଲାଞ୍ଛିତ କରନ୍ତି। କର୍ଟିସ ଲେଡି ମାସନକୁ ମାରିବାକୁ ଯାଉଥାନ୍ତି, କିନ୍ତୁ ଲେଡି ମାସନ କହନ୍ତି, ମୁଁ ହିଁ ତମମାନଙ୍କୁ ଲର୍ଡ ୱିଲଫୋର୍ଡଙ୍କ ପାଖକୁ ନେଇପାରିବି, କାହିଁକି ନା ମୁଁ ସେ ରାସ୍ତା ଜାଣିଛି। ସେଥିପାଇଁ କର୍ଟିସ ତାଙ୍କୁ ବନ୍ଦୀ କରି ରଖନ୍ତି। ସେମାନେ ନେକ୍ସଟ ଡବାକୁ ଯାଆନ୍ତି, ଯେଉଁଠାରେ ଫଳ ଗଛ, ସବୁଜ ତରକାରୀ ସବୁ ଚାଷ କରାଯାଇଥାଏ। ଲେଡି ମାସନ ସମସ୍ତଙ୍କ ପାଇଁ ଫୁଡ ଅର୍ଡର କରନ୍ତି ଏବଂ କୁହନ୍ତି, ଏହି ଆକ୍ୱାରିୟମ ଗୋଟିଏ କ୍ଲୋଜ୍ଡ ଇକୋସିଷ୍ଟମ। ଏଇଠାରେ ଆମେ ଲିମିଟେଡ ମାଛ ରଖିଛୁ ଏବଂ ଜୀବନ୍ତ ରଖିଛୁ, ଯାହାଦ୍ୱାରା ସନ୍ତୁଳନ ବଜାୟ ରହିବ, ଯାହାକୁ ଲୋକମାନେ ବର୍ଷ ବର୍ଷ ଧରି ଖାଉଛନ୍ତି। ତାପରେ ସେମାନେ ଆଗକୁ ବଢ଼ନ୍ତି ଏବଂ ଗୋଟିଏ ସ୍କୁଲ ଦେଖନ୍ତି, ଯେଉଁଠାରେ ଅପର କ୍ଲାସର ଛୁଆମାନେ ପାଠ ପଢୁଥିଲେ। ସେମାନଙ୍କୁ ଛୋଟବେଳୁ ଗରିବ ଲୋକଙ୍କ ଏଗେନଷ୍ଟରେ ଭୁଲ ଧାରଣା ଦିଆଯାଉଥିଲା। ଏଇଠାରେ ଷ୍ଟୁଡେଣ୍ଟମାନଙ୍କୁ ଶିଖାଯାଉଥିଲା ଯେ ୱିଲଫୋର୍ଡ ହେଉଛନ୍ତି ହିମ ଦେବତା, ଯିଏ ସମସ୍ତଙ୍କୁ ଜୀବନ ଦେଇଛନ୍ତି ଏବଂ ସବୁକିଛି ତାଙ୍କ ପାଇଁ ସମ୍ଭବ। ତାପରେ ସେହି ଟିଚର ଷ୍ଟୁଡେଣ୍ଟମାନଙ୍କୁ ଗୋଟିଏ ପଏଣ୍ଟ ଦେଖାନ୍ତି, ଯେଉଁଠି କିଛି ବର୍ଷ ପୂର୍ବେ 7 ଜଣ ଲୋକ ବାହାରକୁ ଯିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବାହାରକୁ ଯିବା ସହିତ ସେମାନେ ବରଫରେ ଜମିଗଲେ। ସେମାନଙ୍କ ଶରୀର ଏଯାଏଁ ଏଇଠାରେ ଅଛି। ଏହା ଦେଖି ଟିଚର କହିଲେ, ଯଦି ଟ୍ରେନ୍ ଅଟକିଯିବ, ଆମେ ସମସ୍ତେ ମରିଯିବା। ସେଇଠାରେ ଗରିବ ଲୋକମାନେ ଏଗ୍ସ ଓ ଚିକେନକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି, କାରଣ ସେମାନେ ଭାବିଥିଲେ ଯେ ଏଗ୍ସ ଏବଂ ଚିକେନ ବହୁତ ଦିନ ହେଲାଣି ସରିଗଲାଣି। ସେତେବେଳେ ଗୋଟିଏ ବ୍ୟକ୍ତି କୁହେ ଯେ ଟ୍ରେନରେ ଏମିତି କିଛି ରୁମର୍ସ ରହିଛି ଯାହା ମିଛ ଅଟେ, ଯେପରିକି ଗନ୍ରେ ବୁଲେଟ୍ ନାହିଁ। ଏହା କହି ସେ ଅଚାନକ ତାଙ୍କ ଟ୍ରଲିରୁ ଗୋଟିଏ ଗନ୍ ବାହାର କରନ୍ତି ଏବଂ ଫାୟାରିଂ କରିବା ଷ୍ଟାର୍ଟ କରିଦିଅନ୍ତି। ତାପରେ ଉଭୟ ପକ୍ଷରୁ ଫାଇଟିଂ ହେବା ଷ୍ଟାର୍ଟ ହେଇଯାଏ। ଗ୍ରେ ନାମକ ଜଣେ ଲୋକ ସେଇ ଟିଚରକୁ ଚାକୁ ଫିଙ୍ଗି ଦିଏ। କର୍ଟିସ ଓ ଅନ୍ୟାନ୍ୟ ଲୋକ ଏବେ ସିସିଟିଭି ଫୁଟେଜରେ ଦେଖନ୍ତି ଯେ ଗିଲିୟମ ଗାର୍ଡସ୍ ମାନଙ୍କ ଗନ୍ ପଏଣ୍ଟରେ ଅଛନ୍ତି। ସେଠାରେ ଗାର୍ଡସ୍ ଫ୍ରାଙ୍କୋ ଗିଲିୟମଙ୍କ ମୁଣ୍ଡ ଉପରେ ଗୋଳି ମାରି ଦିଅନ୍ତି। ଗିଲିୟମକୁ ମୃତ ଦେଖି କର୍ଟିସ ବହୁତ ଦୁଃଖିତ ହୁଅନ୍ତି ଏବଂ ସେ ଭାଙ୍ଗି ପଡ଼ନ୍ତି। ମରିବା ପୂର୍ବରୁ ତାନିଆ କର୍ଟିସକୁ ତିମିର ଫଟୋ ଦେଇ କହିଥିଲେ ଯେ ତିମିକୁ ପାଇଲେ ଏହା ଦେଇଦେବ। ଟ୍ରେନ୍ ମଧ୍ୟରେ ଗୋଟିଏ ଟେଲରିଂ ସପ୍ ଥିଲା ଏବଂ ଡେଣ୍ଟିଷ୍ଟ ଥିଲେ।
ଲୋକମାନଙ୍କ ପାଖରେ ଆଡ଼ମ୍ବରପୂର୍ଣ୍ଣ କପଡ଼ା ଥିଲା, ସୁଇମିଂ ପୁଲ୍ ଥିଲା, ବ୍ୟୁଟି ପାର୍ଲର ଥିଲା ଏବଂ ଶୋଇବା ପାଇଁ ରିଜର୍ଭ କମ୍ପାର୍ଟମେଣ୍ଟ ଥିଲା। କର୍ଟିସ, ୟନା ଏବଂ ନାମ ଏବେ ଆଗକୁ ବଢ଼ିଯାଆନ୍ତି, ଯେଉଁଠାରେ ଲୋକମାନେ ଶସ୍ତା ନଶା କରି ମଜାରେ ନାଚୁଥିଲେ। ଶେଷରେ ସେମାନେ ଇଞ୍ଜିନ୍ ସେକ୍ସନକୁ ପହଞ୍ଚନ୍ତି, ଯେଉଁଠାରେ ୱିଲଫର୍ଡ ରହୁଥିଲେ। ନାମ ଡୋର ଖୋଲିବାରେ ଲେଟ୍ କରୁଥିଲେ, ତେଣୁ କର୍ଟିସ ତାଙ୍କ ଉପରେ ବିରକ୍ତି ହୁଅନ୍ତି। ଏହାପରେ ନାମ ପଚାରନ୍ତି, "ତମେ କାହିଁକି ଇଞ୍ଜିନ୍ ସେକ୍ସନକୁ ଯିବା ପାଇଁ ଏତେ ବ୍ୟଗ୍ର ହେଉଛ?" କର୍ଟିସ କୁହନ୍ତି, "18 ବର୍ଷ ପୂର୍ବେ ସେତେବେଳେ ୱିଲଫର୍ଡଙ୍କ ଗାର୍ଡସମାନେ ଆସି ମୋତେ ଟେଲ୍ ସେକ୍ସନରେ ଛାଡ଼ି ଦେଇଥିଲେ। ଆରମ୍ଭରେ ସେଠାରେ 1000 ଲୋକ ଥିଲେ, କିନ୍ତୁ ଗୋଟିଏ ମାସ 2 ମାସ ପରେ ସେଇଠାରେ ଲୋକ ବଢ଼ିଯାଇଥିଲେ ଏବଂ ଗୋଟିଏ ମାସ ସେଇଠାରେ ଖାଦ୍ୟ ନଥିଲା। ଲୋକମାନେ ଭୋକରେ ଏତେ ପାଗଳ ହୋଇଯାଇଥିଲେ ଯେ ସେମାନେ ଅନ୍ୟକୁ ହତ୍ୟା କରି ଖାଇବାକୁ ଆରମ୍ଭ କରିଦେଇଥିଲେ। ଶିଶୁମାନେ ସମସ୍ତଙ୍କର ପସନ୍ଦ ଥିଲେ ଏବଂ ବାକି ଲୋକମାନେ ମଧ୍ୟ ନିଜ ହାତ କାଟି ଖାଇବାକୁ ଆରମ୍ଭ କରିଦେଲେ। ଗୋଟିଏ ମାସ ପରେ ୱିଲଫର୍ଡଙ୍କର ଗାର୍ଡସମାନେ ଜୀବନ ରକ୍ଷା ପାଇଁ ସେହି ପ୍ରୋଟିନ୍ ବାର୍ ନେଇ ଆସନ୍ତି। ଯିଏ ସେଦିନ ସେହି ଶିଶୁକୁ ମାରିବାକୁ ଚେଷ୍ଟା କରିଥିଲା, ସେ କିଏ ଜାଣନ୍ତି? ସେ ଅନ୍ୟ କେହି ନୁହେଁ, ମୁଁ ନିଜେ। ଏବଂ ଏହି କଥା ମୋ ଜୀବନର ଅତ୍ୟନ୍ତ ଲଜ୍ଜାପୂର୍ଣ୍ଣ।" ନାମ କର୍ଟିସଙ୍କ କଥା ଶୁଣି କୁହନ୍ତି, "ଆକ୍ଚୁଆଲିରେ ତମକୁ ୱିଲଫର୍ଡଙ୍କର ଡୋର୍ ନୁହେଁ, ତମକୁ ଏହି ଟ୍ରେନର ଡୋର୍ ଖୋଲିବା ଉଚିତ। ମୁଁ ତମ ପାଖରୁ ଯେତେବେଳେ କ୍ରନଲ ମାଗୁଥିଲି, ସେଇଟା ମୋ ନିଜ ନିଶା ପାଇଁ ନୁହେଁ, ଗୋଟିଏ ବମ୍ ତିଆରି କରିବା ପାଇଁ ଜମା କରୁଥିଲି। କ୍ରନଲ କେବଳ ଗୋଟିଏ ଡ୍ରଗ୍ ନୁହେଁ, ଏହା ବହୁତ ଫ୍ଲେମେବୁଲ ଏବଂ ଏହା ବିସ୍ଫୋରକ ମଧ୍ୟ। ଏହା ସଠିକ ଭାବେ ୟୁଜ୍ କଲେ ଟ୍ରେନର ମେନ୍ ଡୋରକୁ ଉଡ଼ାଇ ଦିଆଯାଇପାରିବ। ବରଫ ଏବେ ତରଳିବା ଆରମ୍ଭ ହୋଇଯାଇଛି। ମୁଁ ଏକେଟ୍ରିନା ବ୍ରିଜ ନିକଟରେ ଥିବା ଗୋଟିଏ ପଏଣ୍ଟକୁ ପ୍ରତିବର୍ଷ ଅବଜର୍ଭ କରେ। ପ୍ରଥମେ ସେଇଠି କିଛି ଦେଖିବାକୁ ମିଳୁନଥିଲା, କିନ୍ତୁ ଏବେ ସେଠାରେ ଥିବା ପ୍ଲେନର ଟେଲ୍ ସେକ୍ସନକୁ ମୁଁ କ୍ଲିୟର ଦେଖିପାରିଛି। ଏବେ ଏହି ଟ୍ରେନରୁ ବାହାରି ଗୋଟିଏ ନୂଆ ଜୀବନ ଆରମ୍ଭ କରିବା ସମ୍ଭବ ହେଇପାରିବ।" କର୍ଟିସ ୱିଲଫର୍ଡଙ୍କ ପାଖକୁ ଯାଏ। ୱିଲଫର୍ଡ କର୍ଟିସକୁ welcome କରିଥାଏ। ୱିଲଫର୍ଡ କର୍ଟିସକୁ କୁହେ, "18 ବର୍ଷ ମଧ୍ୟରେ ତମେ ପ୍ରଥମ ଲୋକ ଯିଏ ଟ୍ରେନର ସମସ୍ତ ଡବା ପାର କରି ଏହି ଇଞ୍ଜିନ୍ ସେକ୍ସନକୁ ପହଞ୍ଚି ପାରିଛି। ମୁଁ ଟେଲ୍ ସେକ୍ସନର ସେହି ଖାଦ୍ୟ ମଧ୍ୟରେ ମେସେଜ ପଠାଉଥିଲି, ଯେଉଁଗୁଡ଼ିକ ମୁଁ ନିଜେ ଲେଖୁଥିଲି ଏବଂ ତମେ ଏଇଟାକୁ ଆସିବା ଏବଂ ଟ୍ରେନ୍ ମଧ୍ୟରେ ବିଦ୍ରୋହ ହେବା, ଯାହା ଗିଲିୟମ ଏବଂ ମୋର ପ୍ରି ପ୍ଲାନ୍ ଥିଲା ଟ୍ରେନରେ ସନ୍ତୁଳନ ବଜାୟ ରଖିବା ପାଇଁ। କେତେକ ଲୋକ ମରିବା ଦରକାର, ଯାହାଦ୍ୱାରା ଅନ୍ୟମାନେ ବଞ୍ଚିପାରିବେ। ସେହିପରି ପ୍ରତି 4-5 ବର୍ଷ ପରେ ଗୋଟିଏ ବିଦ୍ରୋହ ଆବଶ୍ୟକ। ଯଦି ମୁଁ ତୁମମାନଙ୍କ ପାଇଁ ଭଲ ସୁବିଧା ଦେଇଦେଉଥାନ୍ତି, ତେବେ ତୁମେ ଆବଶ୍ୟକତା ଠାରୁ ଅଧିକ ବଢ଼ିପାରିଥାନ୍ତ। ତମେ ଅଧିକ ସନ୍ତାନ ଜନ୍ମ ଦେଇଥାନ୍ତ ଏବଂ ଅଧିକ ଖାଦ୍ୟ ଦରକାର କରିଥାନ୍ତ। ଏହି ଟ୍ରେନ୍ ମଧ୍ୟରେ ସର୍ଭାଇଭ କରିବା ପାଇଁ ଫାଇଟ୍ କରିବା ହିଁ ଏକମାତ୍ର ଉପାୟ। କିନ୍ତୁ ଗିଲିୟମ ତୁମମାନଙ୍କୁ ଅଟକାଇ ନଥିଲେ। ଏହି କାରଣରୁ ବୋଥ୍ ସାଇଡ୍ରୁ ଅଧିକ କ୍ଷତି ସହିବାକୁ ପଡ଼ିଲା।" ୱିଲଫର୍ଡ ଏବେ ଗାର୍ଡଙ୍କୁ ଫୋନ୍ କରନ୍ତି ଏବଂ କୁହନ୍ତି, "74% ଗରିବ ଲୋକଙ୍କୁ ମାରିଦିଅ।" କର୍ଟିସ ସେଇଠାରେ ଫୋନ୍ ମାଧ୍ୟମରେ ଗରିବ ଲୋକମାନେ ଚିତ୍କାର କରୁଥିବାର ସ୍ୱର ଶୁଣିପାରନ୍ତି, କିନ୍ତୁ କିଛି କରିପାରନ୍ତି ନାହିଁ। ଏବେ ୱିଲଫର୍ଡ କର୍ଟିସକୁ ଏହି ଟ୍ରେନର ନେତୃତ୍ୱ ନେବା ପାଇଁ ତାଙ୍କର ପୋଷ୍ଟ ଅଫର କରେ, କାରଣ ସେ ବହୁତ ବୃଦ୍ଧ ହୋଇଯାଇଛି। ବାହାରେ ଆମେ ନାମ ଏବଂ ୟନାକୁ ଦେଖୁଛୁ। ସେମାନେ ଏପର୍ଯ୍ୟନ୍ତ ଟ୍ରେନର ଡୋର ଖୋଲିବା ଚେଷ୍ଟାରେ ଲାଗିଥିଲେ। ସେହି ସମୟରେ ଅପର କ୍ଲାସର ଲୋକମାନେ ନାମଙ୍କ ଉପରେ ହମଲା କରନ୍ତି। ଗାର୍ଡ ଫ୍ରାଙ୍କ ସେଠାକୁ ଆସିଯାଆନ୍ତି। ୟନା ସେଇ ବମ୍ଟିକୁ ବ୍ଲାଷ୍ଟ କରିବା ପାଇଁ କର୍ଟିସକୁ ମାଚିସ୍ ମାଗେ, କିନ୍ତୁ କର୍ଟିସ ସେତେବେଳକୁ ଇନଫ୍ଲୁଏନ୍ସ ହେଇସାରିଥିଲା। ସେ କିଛି ରିଆକ୍ସନ ଦିଏ ନାହିଁ। ସେତେବେଳେ ୟନା ନିଜର ଦିବ୍ୟ ଦୃଷ୍ଟି ବଦଳରେ ଜାଣିପାରେ କି ଇଞ୍ଜିନ୍ ସେକ୍ସନର ଗୋଟିଏ ପାର୍ଟ ଖରାପ ଥିବାରୁ ତାର ରିପ୍ଲେସମେଣ୍ଟ ପାଇଁ ଗୋଟିଏ ଛୁଆକୁ ସେଠାରେ ଇନଭଲ୍ଭ କରାଯାଇଛି। ୱିଲଫର୍ଡ ଗୋଟିଏ ଛୁଆକୁ ଏହି କାମରେ ଲଗାଇଥାନ୍ତି। ଏହା ଦେଖି କର୍ଟିସ ସିଓର ହୁଏ ଯେ ୱିଲଫର୍ଡ ଗୋଟିଏ ଶ୍ରେଣୀବାଦୀ ଲୋକ, ଯିଏ ଗରିବ ଲୋକମାନଙ୍କୁ କେବଳ ମେସିନର ଗୋଟିଏ ପାର୍ଟ ଭାବରେ ଦେଖେ। କର୍ଟିସ ୱିଲଫର୍ଡଙ୍କ ମୁହଁରେ ଗୋଟିଏ ଜୋରଦାର ଘୁଷି ମାରେ ଓ ୟନାକୁ ମାଚିସ୍ ଦେଇଦିଏ। ସେତେବେଳେ କର୍ଟିସ ତଳକୁ ହାତ ବଢ଼ାଇ ତିମିକୁ ବାହାରକୁ କାଢ଼ିବାକୁ ଚେଷ୍ଟା କରେ, ଯାହାଫଳରେ ତାର ଗୋଟିଏ ହାତ ଜଖମି ହେଇଯାଏ। ସେପଟେ ୟନା କ୍ରୋନଲରେ ନିଆଁ ଲଗାଇ ଦିଏ। ଏହା ଫଳରେ ଗୋଟିଏ ଭୟଙ୍କର ବିସ୍ଫୋରଣ ହୁଏ। ଟ୍ରେନ୍ ଲାଇନରୁ ଡିରେଲ ହୁଏ ଏବଂ ସମସ୍ତ ଡବା ଏପଟ ସେପଟ ଖଣ୍ଡ ବିଖଣ୍ଡିତ ହୋଇ ପଡ଼ିଯାଏ। ଏହାପରେ ଟ୍ରେନ୍ ଭିତରୁ ୟନା ଏବଂ ତିମି ବାହାରକୁ ଆସନ୍ତି ଏବଂ ସେମାନେ ବାହାରେ ଗୋଟିଏ ପୋଲାର ବିୟର ଦେଖନ୍ତି, ଯାହା ମଣିଷର ବଞ୍ଚିବାର ପସିବିଲିଟି ଦେଖେଇଥାଏ। ତେବେ କାହାଣୀଟି ଆଶାର ଗୋଟିଏ ଝଲକ ସହିତ ଶେଷ ହୁଏ, ଯାହା ସୂଚାଇ ଦିଏ ଯେ ରାସ୍ତାରେ ଯେତେ ବି ରେଜିଷ୍ଟାନ୍ସ ଥାଉ, ବାଧାବିଘ୍ନ ଆସୁ, ସର୍ଭାଇଭ କରିବା ପାଇଁ ଆମକୁ ଅଦମ୍ୟ ସାହସ ଦରକାର। ତେବେ ଏହି କାହାଣୀଟିର ଫିଲୋସଫି ଏହା ଯେ ଏହି ଟ୍ରେନ୍ ଆକ୍ଚୁଆଲିରେ ଆମର ହ୍ୟୁମାନ ସୋସାଇଟିର ଗୋଟିଏ ପ୍ରତୀକ। ଆମ ସମାଜରେ ବି ଲୋକମାନେ ତାଙ୍କର କ୍ଲାସ ଅନୁଯାୟୀ ଭାଗ ହୋଇଥାନ୍ତି, ଯେଉଁଥିରେ ଧନୀ ଓ ସତ୍ତାଶାଳୀ ଲୋକମାନେ ଗରିବ।
ଲୋକମାନଙ୍କୁ ସପ୍ରେସ୍ କରନ୍ତି। କାହାଣୀଟିରେ ଦେଖାଯାଏ ଯେ ଟେଲ୍ ସେକ୍ସନରେ ଥିବା ଲୋକମାନେ ସମ୍ପୂର୍ଣ୍ଣ ଦୁଃଖ ଓ ଅବହେଳାରେ ବଞ୍ଚନ୍ତି, ଅପର କ୍ଲାସର ଲୋକମାନଙ୍କ ଠାରୁ ନିୟନ୍ତ୍ରିତ ଏବଂ ଶୋଷିତ ହେଇଥାନ୍ତି। ଏହି ଜର୍ଣ୍ଣି ହେଉଛି ଫ୍ରିଡମ ପାଇଁ ଫାଇଟ୍, ଯେଉଁଠାରେ ଗରିବ ଲୋକମାନେ ଅନ୍ୟାୟ ବିରୁଦ୍ଧରେ ଲଢୁଛନ୍ତି। ଏବଂ ଏଇଠାରେ ମଧ୍ୟ ଦେଖାଯାଏ ଯେ ସମସ୍ତ ଲୋକ ସକ୍ସେସ୍ ହେଇପାରନ୍ତି ନାହିଁ, କେବଳ ଅଳ୍ପ କିଛି ଲୋକ କର୍ଟିସ ପରି ସକ୍ସେସ୍ ହେଇପାରନ୍ତି। ତେବେ ଗୋଟିଏ କ୍ୱେଶ୍ଚନ, ଏହି ଟ୍ରେନରେ ରହିବା ଉଚିତ ନା ବାହାରେ ଗୋଟିଏ ନୂଆ ଜୀବନ ଖୋଜିବା ଉଚିତ? ତେବେ ଏହି ଟ୍ରେନ୍ ମାନବ ସମାଜ, ଲାଭ ଓ ଲୋଭ, ସମାଜର ବ୍ୟବସ୍ଥା ନାଁରେ ଚାଲୁଥିବା ଶୋଷଣକୁ ଭଲ ଭାବରେ ଦେଖାଇଥାଏ। ଏହାର ଅର୍ଥ ହେଉଛି, ସମାଜ ପ୍ରତିଦିନ ନିଜର ହିଡେନ୍ ଏଜେଣ୍ଡାକୁ ଲୁଚାଇବା ପାଇଁ ଆମକୁ ଡିଫରେଣ୍ଟ ଡିଫରେଣ୍ଟ ୱେରେ ଇନଫ୍ଲୁଏନ୍ସ କରିବାକୁ ଟ୍ରାଏ କରେ ଏବଂ ଆମେ ମଧ୍ୟ ଏହାକୁ ପିଲାମାନଙ୍କ ପରି ଠିକ୍ ବୋଲି ବିଲିଭ୍ କରିଯାଉ। ଯଦି ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଛି, ତେବେ ଦୟାକରି ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ସାଇଡରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, କାରଣ ଆମେ ଏହିପରି ରୋମାଞ୍ଚକ ଏବଂ ଦମଦାର କାହାଣୀ ନିୟମିତ ଭାବରେ ଏକ୍ସପ୍ଲେନ୍ କରୁଛୁ। ଭେଟିବା ନେକ୍ସଟ ଭିଡିଓରେ। ଧନ୍ୟବାଦ।